ମୋ ନାଁ ରଶ୍ମିରଞ୍ଜନ ପଣ୍ଡା। ମୁଁ ଟାଉନ୍ ଥାନାରେ ଗୃହରକ୍ଷୀ ଭାବରେ କାର୍ଯ୍ୟ କରୁଛି ଆଉ ସମ୍ବଲପୁର ଜିଲ୍ଲା ନିଖିଳ ଉତ୍କଳ ଗୃହରକ୍ଷୀ ସଂଘରେ ସମ୍ପାଦକ ଭାବରେ। ଆମର ଏ ସଂଘ ତ ବର୍ତ୍ତମାନ ସଂଗଠିତ ଆମେ ଏବେ ହେଇଯାଇଛୁ, କିନ୍ତୁ ସଂଗଠିତ ହେଲା ପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ କେବଳ ନିଜ ପେଟକୁ ଦାନା ଯୋଗାଇଲେ ତ ହେଇପାରିବନି। ତେଣୁ ଆମ ନିଜ ପେଟକୁ ଦାନା ଯୋଗାଇବା ସହିତ ଆମେ କିଛି ଜନମଙ୍ଗଳକାରୀ କାର୍ଯ୍ୟମାନେ କରିବା। ଏଇ ହିସାବରେ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଥିଲୁ, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ କାର୍ଯ୍ୟମାନେ କରିବୁ। ସେଇ ହିସାବରେ ଆମେ ଯେତେବେଳେ ଆରମ୍ଭ ହେଲା ଶୀତଳ ଷଷ୍ଠୀ, ସେ ସମୟରେ ଆମେ ଦହିପଣା ବି ବଣ୍ଟନ କରିଥିଲୁ। ତାପରେ ଏବେ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ଏଇଟା ହେଉଛି ଛଟ ପୂଜା ଚାଲିଛି। ତେଣୁ ଛଟ ପୂଜା ସମୟରେ ଯେହେତୁ ଏମାନେ ପୂଜା କରିବେ, ତାଙ୍କ ଜାଗାଟା ଆମେ ପରିଷ୍କାର ପରିଚ୍ଛନ୍ନ କରିଥିବା ଲାଗି। କିନ୍ତୁ ଆମେ ତ ଏଇଟା ଅଛୁ ଆମର ଯେଉଁ ଡିସିପ୍ଲିନ୍ ସଂସ୍ଥାରେ, ତେଣୁ ସେଥିଲାଗି ଆମକୁ ବିଭିନ୍ନ ପ୍ରକାର।
ଏଇଟା ଆମର ବିହାରୀ ସମ୍ପ୍ରଦାୟର 7 ତାରିଖ ଛଟ ପୂଜାଟା ଅଛି। ଆମେ ଦେଖିଲୁ ହାଟପଡ଼ା ଯେନ୍ ଅଛେ ଅଯୋଧ୍ୟା ସରୋବରଠାରେ ଘାଟଟା ଅପରିଷ୍କାର ଅଛେ। ଆମର ଜିଲ୍ଲା ସଂଘ ତରଫରୁ ଆସିକରି ଆମେ ସଫା କରବାର୍ ଲାଗି ଆସିଥିଲୁ। ମେସେଜ ଦେଖୁଛୁ, ମହାନଦୀ ଘାଟ ମାନେ ସବୁ ଅପରିଷ୍କାର ହେଇକରି ଅଛେ। ଆମେ ସମସ୍ତଙ୍କୁ କହୁଛୁ ଯେ ସଫା କରିକିରି ସବୁ ଜିନିଷ ଗୁଡ଼ାକ ଇଏ ରଖିକରି କରୁନ୍, ସୁରକ୍ଷିତ ରଖିକରି କରୁନ୍, ଅପରିଷ୍କାର ନାଇଁ କରୁନ୍। ବହୁତ ଅପରିଷ୍କାର ଅଛେ ଘାଟ ମାନେ। ଆଗାମୀ ଦିନ ଆମେ ମାନେ ପ୍ରାୟ ଜିନିଷ ଗୁଡ଼ାକ ବ୍ଲଡ଼ କ୍ୟାମ୍ପ ହେଲା, ମାନେ ବୃଦ୍ଧ ଇଏ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କର୍ମୁ ଶୀତ ଦିନେ, ତାପରେ ବୃକ୍ଷରୋପଣ କର୍ମୁ। ଜିଲ୍ଲା ସଂଘ ଆଡ଼ୁ ଏଇଟା ସବୁ ଜିନିଷ ଗୁଡ଼ାକ ଆମେ ଭାବିଛୁ।